5 ଟଙ୍କାରେ ଆଜିକାଲି ପୁରୀ ଇଡ଼ଲି କିଏ ଦେବା ବାଲା ନାହିଁ।
କାନ୍ଦ।
5 ଟଙ୍କାରେ ପୁରୀ ଇଡ଼ଲି ଉପମା ଦେବା ବାଲା କିଏ ନାହିଁ। ଏଗୁଟା ବହୁତ ଭଲ ଜିନିଷ, ପୁରା ଟେଷ୍ଟଫୁଲ୍ ଆଉ ରେଟ୍ ବି ପୁରା ମାର୍କେଟରୁ ପୁରା କମ୍।
ପୁରୀ ଉପମା ଆଳୁଦମ।
ଦେଖ, ଏଇଟା ହେଉଛି ପୁଦିନା ଆଉ ଇଏର ଚଟଣିଟା। ଏଇଟା ତୁମକୁ ବହୁତ କମ୍ ଜାଗାରେ ମିଳିବ, କିନ୍ତୁ ବହୁତ କମ୍ ଜାଗାରେ ମିଳିବ।
ମାନେ ଆଇଟମ୍ ସହିତ ତରକାରୀ ଫ୍ରି।
ଫ୍ରି।
ମୋହରା କ'ଣ ଚାଲିଛି?
ଆଜ୍ଞା, ଆରେ ଭଲ ହେବା।
ଭାଇ ନମସ୍କାର।
ନମସ୍କାର। ସକାଳେ ଏବେ 3-4 ମାସ ହେଲା ଚାଲିଛି। ରୋଷ୍ଟ ପୁରୀ, କଣ ପୁରୀ।
ହଁ, ନର୍ମାଲ ବି ହେଉଛି?
ନର୍ମାଲ, ଏଇଟା ନର୍ମାଲଟା, ରୋଷ୍ଟ ତିଆରି ଅଛି।
ସକାଳୁ ଖୋଲିବା ଆଇଡ଼ିଆ ଫେର କେମିତି ଆସିଲା?
ଚାଲିଲା, ପୁଅ ସେଇଟା ଏଗେନ୍ଷ୍ଟଟା କରିବି ବୋଲି କହିଲେ ତ ଚାଲିଛି ଆଉ।
କ'ଣ କ'ଣ ଏବେ ମିଳୁଛି?
ଏ ପୁରୀ, ଇଡଲି, ଉପମା, ଗାରି।
ଆମର ତ ବହୁତ ବର୍ଷ ହେଲା ଆମେ ଆସୁଛୁ, ଖାଉଛୁ, ଭଲ ରହୁଛି।
ମାନେ ମାର୍କେଟରେ ତ ବହୁତ ସାରା ଦୋକାନ ରହୁଛି, ଏଠି କ'ଣଟା ଅଲଗା ଆଙ୍କର?
ଏଠି ବିନା, ବର୍ତ୍ତମାନ ତ ବିନା ପିଆଜ ରସୁଣ ଚାଲିଛି। ଆଉ 12 ମାସ ତ ପିଆଜ ରସୁଣ କରୁଛନ୍ତି, ସନ୍ଧ୍ୟାବେଳେ କରୁଛନ୍ତି, ଏବେ ବି କରୁଛନ୍ତି। ଘର ପାଇଁ ବି ପାର୍ସଲ ନେଉଛୁ, ନିଜେ ଖାଉଛୁ ବି।
ସେଇଠୁ ଘୁଞ୍ଚେଇଲେ ନା ଆଉ।
ଆମର ତ ପୁରୁଣା ଦୋକାନରେ ସବୁବେଳେ ଖାଉଛୁ ଏଇଠୁ। ଟିକେ ସାଧା ସିଧା ନିର୍ମଳ ଜିନିଷ ତ, ବିନା ମସଲା, ବିନା କେଉଁଦିନ ଆଜି ଟିକେ ବାର ପଡ଼ିଲା, ବିନା ପିଆଜ ରସୁଣ। ଏଠି ଆଜ୍ଞା ସବୁ ଜାଗା ଆମକୁ କେଉଁଦିନ କେଉଁ ଭେରାଇଟି ହେଉଛି। ଆଜି ଗୋଟେ ଜିନିଷ ହେଲେ କାଲି ଗୋଟେ ଚେଞ୍ଜ ହେବ। ଆଜି ଏଇଟା ହେଇଗଲା, ବିଜାର ଲାଗିଲା, କାଲିକି ଆଉ କେଉଁଦିନ ରୋଷ୍ଟ ପୁରୀ ଖାଇବା ତ କେଉଁଦିନ କ'ଣ ପୁରୀ ଖାଇବା, ଗୋଟେ ଖୁସି ଲାଗିଲା, ସେ ପୁରୀ ବେଲୁଛନ୍ତି। ଆଉ ସେମାନେ ସିମ୍ପଲରେ ଥିବେ, ଜଣା ପଡ଼ିବନି ମାଲିକ କିଏ, ଜଣା ପଡ଼ିବନି।
ଆପଣଙ୍କ ନାମଟା ସାର୍?
ଭିକାରୀ ଚରଣ ବେହେରା।
ନା, ଛଡ଼ା ଇଡଲି, ଛଡ଼ା ପୁରୀ।
ସେଦିନ ହେଇଲା ଭାଇ, ସେଦିନ ହେଇଲା।
ହେଲା, ହଁ।
ନା, ଛଡ଼ା ଇଡଲି, ଛଡ଼ା ପୁରୀ।
ଆଜ୍ଞା,
ଆସୁଛି 3 ମାସ ହେଲା ଆସୁଛି। ଏଠି ତରକାରୀ ସବୁ ଚଣା ଆଳୁ ତରକାରୀ, ପିଆଜ ତରକାରୀ ଏସବୁ ବହୁତ ଭଲ ଲାଗେ। ଆଳୁ ମସଲାଟା ଆହୁରି ଭଲ ଲାଗେ। ଜିନିଷ ଭଲ, ରେଟ୍ କମ୍। ଏଗୁଟା ବହୁତ ଭଲ ଜିନିଷ, ପୁରା ଟେଷ୍ଟଫୁଲ୍ ଆଉ ରେଟ୍ ବି ପୁରା ମାର୍କେଟରୁ ପୁରା କମ୍। 5 ଟଙ୍କାରେ ଆଜିକାଲି ପୁରୀ ଇଡ଼ଲି କିଏ ଦେବା ବାଲା ନାହିଁ।
କାନ୍ଦ।
5 ଟଙ୍କାରେ ପୁରୀ ଇଡ଼ଲି ଉପମା ଦେବା ବାଲା କିଏ ନାହିଁ। ମୋ ନାଁ ରାଜେନ୍ଦ୍ର କୁମାର ବେହେରା, ବଡ଼ ବଜାର।
ଟ୍ୟୁସନ୍ ଆମର ଏଇଠି, ଏଇ ଟ୍ୟୁସନ୍ ମୋର।
ଟ୍ୟୁସନ୍ ଆଇଲେ ତଳେ ମାନେ ଖାଇଦେଉଛି ଆଉ।
ଇଭିନିଂର ଯେଉଁ ମା ତାର ଯେଉଁ ମାମୁଲା ଅଛି ମସ୍ତ ପୁରା। ଆମ ଡେଲି ମୁଁ ଏଇଠି ଖାଉଛି। ଏବେ ଜଷ୍ଟ ଗତରେ ମଝିରେ ମାସେ ବନ୍ଦ ହେଇଯାଇଥିଲା, ହେଲେ ବି ଏବେ ଚାଲିଛି ମୋର ଡେଲି ରେଗୁଲାର ପୁରୀ ଉପମା ଆଳୁଦମ।
ଆଳୁଦମ, ଆଳୁ କଷା।
ହଁ, ଆଳୁ କଷା।
ନା, ଏଇଟା ଗଲେ ପକେଇ ଦେଇଦିଅ ଭାଇନା। ହେଇଲା ତମର କ'ଣ ପାର୍ସଲ ଭାଇନା?
5 ଟଙ୍କାରେ ଆଜିକାଲି ପୁରୀ ଇଡ଼ଲି କିଏ ଦେବା ବାଲା ନାହିଁ।
କାନ୍ଦ।
5 ଟଙ୍କାରେ ପୁରୀ ଇଡ଼ଲି ଉପମା ଦେବା ବାଲା କିଏ ନାହିଁ।
ଇଡଲି ଅଛି।
ଇଡଲି ହେଲା।
ପୁରୀ, ରୋଷ୍ଟ ପୁରୀ।
ରୋଷ୍ଟ ପୁରୀ।
କଣ ପୁରୀ।
କଣ ପୁରୀ।
ଆଳୁ ଭଜା।
ଆଜ୍ଞା?
ଆଳୁ ଭଜା।
ଆଳୁ ଭଜା।
ଚଟନି, ଧନିଆ ଚଟନି, ଟମାଟୋ, ଚଣା ତରକାରୀ, ଆଳୁ ତରକାରୀ, ଉପମା।
ଆଇଟମ୍ ସବୁ ରେଟ୍ କେତେ କ'ଣ ରହୁଛି?
ଇଡଲି 5 ଟଙ୍କା, ପୁରୀ 5 ଟଙ୍କା, ଉପମା ପ୍ଲେଟ୍ 10 ଟଙ୍କା, ଆଳୁ ପ୍ଲେଟ୍ 10 ଟଙ୍କା।
ତରକାରୀ?
ତରକାରୀ ଏକ୍ସଟ୍ରା 10 ଟଙ୍କା। ଯିଏ ଖାଇଲେ ସେଇଟା ଫ୍ରି ଅଫ୍ କଷ୍ଟ। ପାର୍ସଲ ନେଲେ 10 ଟଙ୍କା ପ୍ୟାକେଟଟା।
ମାନେ ଆଇଟମ୍ ସହିତ ତରକାରୀ ଫ୍ରି।
ଫ୍ରି। କେନ ହବ ତମର?
କୁହନ୍ତୁ।
ଗୋଟେ ଦିଅ।
କ'ଣ କ'ଣ ଏଇଟା?
ଆଳୁ ତରକାରୀ।
ତମର ନାଁ ହେଲା କ'ଣ କହିଲ? ତମର 12ଟା ପୁରୀ ଗୋଟେ ପକେଇ, 6ଟା ଇଡଲି ଗୋଟେ ପକେଇବା। ତମେ ଖାଇବ କି ପାର୍ସଲ? କ'ଣ କହୁନ? 6ଟା ନା ହେଲା ଫାଷ୍ଟ। ଇଡଲି କେତେ ଟଙ୍କା ବା ତମର?
5ଟା, 6ଟା, 7ଟା ଇଡଲି।
7ଟା ଇଡଲି, 12ଟା ପୁରୀ ବା।
ମଝିରେ ଭାଇ।
5ଟା ପୁରୀ, ଗୋଟେ ଇଡଲି।
ଓହୋ।
125 ହେଲା।
କେମିତି ଲାଗୁଛି?
ଅଲଗା ପ୍ରକାର।
ଆଜି ଭାଇ ଟ୍ରାଏ କରିକି ଆମକୁ କିଛି ଗୋଟେ କହିବେ। ଦେଖ, ଏଇଟା ହେଉଛି ପୁଦିନା ଆଉ ଇଏର ଚଟଣି। ଏଇଟା ତୁମକୁ ବହୁତ କମ୍ ଜାଗାରେ ମିଳିବ, କିନ୍ତୁ ବହୁତ କମ୍ ଜାଗାରେ ମିଳିବ। ଏଇଟା ବି ଟ୍ରାଏ କରିବେ।
ଓ।
କେମିତି ଲାଗିଲା ଏବେ କୁହ।
ପୁଦିନା ଚଟଣି ବହୁତ ଫ୍ରେଶ୍ ଲାଗୁଛି।
ପୁଦିନା ଚଟଣିଟା।
ଓହୋ।
ଏଇଟା ଯେମିତି ଦେଖିପାରୁଥିବେ, ଗାରି ସହିତ ପୁଦିନା ଚଟଣି ଖାଇବେ। ଭାଇ ଆମର ଟ୍ରାଏ କରିବେ, କେମିତି ଲାଗୁଛି କହିବେ।